ସିକିମ୍ରେ ବାଦଲଫଟା ବର୍ଷା। ତିସ୍ତା ନଦୀରେ ଆକସ୍ମିକ ବନ୍ୟା ଯୋଗୁଁ ଭାସିଗଲା ସେନା କ୍ୟାମ୍ପ। 23 ଯବାନ ନିଖୋଜ। ଡ୍ୟାମ୍ରୁ ପାଣି ଛଡ଼ାଯିବା ପରେ ହଠାତ୍ ବଢ଼ିଗଲା ନଦୀର ଜଳସ୍ତର। ନିଖୋଜ ଯବାନଙ୍କୁ ଖୋଜିବାକୁ ସର୍ଚ୍ଚ ଅପରେସନ ଜାରି। ଆପ୍ ସାଂସଦ ସଞ୍ଜୟ ସିଂଙ୍କ ଘରେ ଇଡି ରେଡ୍। ଅବକାରୀ ଦୁର୍ନୀତି ମାମଲାରେ ଦିଲ୍ଲୀସ୍ଥିତ ବାସଭବନରେ ତଲାସୀ ଅଭିଯାନ। 42 ଲକ୍ଷ ଟଙ୍କା ଚାନ୍ଦା ଆଦାୟ ଅଭିଯୋଗରେ ଚାର୍ଜସିଟ୍ରେ ରହିଛି ସଞ୍ଜୟଙ୍କ ନାଁ। ଆରଜେଡି ସୁପ୍ରିମୋ ଲାଲୁ ପରିବାରକୁ ଆଶ୍ୱସ୍ତି। ଜମି ବଦଳରେ ଚାକିରି ମାମଲାରେ ଲାଲୁ ଯାଦବଙ୍କୁ ମିଳିଲା ବେଲ୍। ଲାଲୁଙ୍କ ସହିତ ତାଙ୍କ ସ୍ତ୍ରୀ ରାବଡ଼ି ଦେବୀ ଏବଂ ପୁଅ ତେଜସ୍ୱୀ ଯାଦବଙ୍କୁ ଜାମିନ ପ୍ରଦାନ କଲେ ଦିଲ୍ଲୀ ରାଉଜ ଆଭିନ୍ୟୁ କୋର୍ଟ। ଭିଜିଲାନ୍ସ ଜାଲରେ block marketing inspector. Thuamul Rampur block marketing inspector Sushant ମଲ୍ଲିକଙ୍କୁ ଧରିଲା କଳାହାଣ୍ଡି ଭିଜିଲାନ୍ସ ଟିମ୍। 14,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ ବାବୁ। ଭୁବନେଶ୍ୱର ବାଲିଅନ୍ତା ଓ ଜଟଣୀ ବ୍ଲକରେ ଆବାସିକ କଲୋନୀ ପାଇଁ 429ଟି ରାସ୍ତା ପ୍ରକଳ୍ପକୁ ଅନୁମୋଦନ। 39 କୋଟି 25 ଲକ୍ଷ ଟଙ୍କା ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଗଷ୍ଟ 23ରେ ଖୋର୍ଦ୍ଧା ଜିଲ୍ଲା ଗସ୍ତ ସମୟରେ ଅଭିଯୋଗପତ୍ର ଗ୍ରହଣ କରିଥିଲେ 5ଟି ସଚିବ। ବାଲେଶ୍ୱରରେ ପ୍ରବଳ ବର୍ଷା। ମଥାନୀଠାରେ ବିପଦ ସଂକେତ ଟପିଲା ଜଳକା। ବସ୍ତା ବ୍ଲକର 20ରୁ ଅଧିକ ଗାଁ ପ୍ରଭାବିତ ହେବା ଆଶଙ୍କା। ହଳଦୀପଦା ନିକଟରେ ଦବିଲା ରେଳ ଧାରଣା। ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। ସେପଟେ ଭଦ୍ରକ ଆଖୁଆପଦାରେ ବିପଦ ସଂକେତ ଉପରେ ବହୁଛି ବୈତରଣୀ। ଏବଂ ଏସିଆନ୍ ଗେମ୍ସରେ ଆଜି ସ୍ୱର୍ଣ୍ଣ ପଦକରୁ ଭାରତର ଅଭିଯାନ ଆରମ୍ଭ। ତୀରନ୍ଦାଜି ମିକ୍ସ ଡବଲ୍ସରେ ଜ୍ୟୋତି ଓଜସ୍ ଯୋଡ଼ିଙ୍କୁ ଗୋଲ୍ଡ। 35 କିଲୋମିଟର ରେସ୍ ୱାକ୍ରେ ରାମବାବୁ ଏବଂ ମଞ୍ଜୁ ରାଣୀଙ୍କୁ ବ୍ରୋଞ୍ଜ। ଭାରତ ଖାତାରେ 71ଟି ମେଡାଲ।